ମାଲକାନଗିରି ଜିଲ୍ଲାରେ ବନ୍ୟା ବିତ୍ପାତ। ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପାଣିରେ ବୁଡ଼ି ରହିଛି ମୋଟୁ ଅଞ୍ଚଳ। ଜିଲ୍ଲାରେ ଗତ 9 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି। ଗୋଦାବରୀ ନଦୀରେ ଜଳସ୍ତର 56 ଫୁଟ ଛୁଇଁଥିବା ବେଳେ ସେଠାରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସିଲେରୁ ଓ ସାବେରୀ ନଦୀ ଫୁଲିବାରେ ଲାଗିଛି। ମୋଟୁ ଓ ପଡ଼ିଆ ଅଞ୍ଚଳର ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଜିଲ୍ଲାରେ ବର୍ଷା ଜାରି ରହିଥିବାରୁ ସମସ୍ତ ନଦୀରେ ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କାଙ୍କୁରୁକୋଣ୍ଡା କନ୍ୟାଶ୍ରମ MV 96 ପୋଲ ଉପରେ ପାଣି ଚାଲିଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ ସାବେରୀ ନଦୀରେ ଝାପରା ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ଓ ସୁକମା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁକମା ସିଆର୍ପିଏଫ୍ କ୍ୟାମ୍ପ ଭିତରେ ବନ୍ୟା ଜଳ ପଶିବା ପରେ ଯବାନମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ କିଛି ବର୍ଷ ଧରି ମାଲକାନଗିରି, ସୁକମା ଜିଲ୍ଲାରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ପାଣି ନିଶ୍ଚୟ ବଢ଼ିକି ରହିଛି, ତ ସେଇଟା ଅନୁଧ୍ୟାନ ଆମେ କରୁଥିଲୁ ଆଣ୍ଡ ଲୋକକୁ ରିଲିଫ୍ ଆଣ୍ଡ ସବୁ ପ୍ରୋଭାଇଡ଼ କରିବାକୁ କୁହାଯାଇଛି। ଏବେ ଆମେ ସକାଳଠୁ ଦେଖୁଛୁ ପାଣି ଟିକେ ଛାଡ଼ିଛି, ତ I am expecting that maybe by evening, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ଭିତରେ ଟିକେ ଜଳସ୍ତର କମିବାର ଆରମ୍ଭ ହେଇପାରିବ ମୋତେ ଲାଗୁଛି।
ଲଗାଣ ବର୍ଷା ତ 5-6 ଦିନ ହେଲା ଚାଲିଥିଲା। ଏବେ ସକାଳୁ ବର୍ଷା କମିଯାଇଛି, ଯାହାଫଳରେ କି ସାବେରୀ ଆଉ ସିଲେରୁର ଜଳପ୍ରପାତ ବହୁତ ବଢ଼ିଯାଇଛି। ବର୍ତ୍ତମାନ ପାଣି ତ ଷ୍ଟେବୁଲ୍ ଅଛି। ପାଣି ବହୁତ ଆସିବାରୁ ମୁଗି ପଏଣ୍ଟରୁ ଆମେ 3 ଦିନ ତଳେ 5ଟି ପରିବାରକୁ ଆମର ସେଲ୍ଟର ହୋମ୍କୁ ନେଇଯାଇଛୁ। ଆଉ ଚାଷ ଜମି ଦେଖୁଛନ୍ତି, ଚାଷ ଜମି ଗୁଡ଼ିକ ବୁଡ଼ି ଯାଇଛି। ଆମେ ଏସେସ୍ କରୁଛୁ ଆଉ ଯେତେ ଘର ଡ୍ୟାମେଜ୍ ହେଇଛି ତାହା ମଧ୍ୟ ଏସେସ୍ କରୁଛୁ। ଆଉ ବର୍ତ୍ତମାନ ଷ୍ଟେବୁଲ୍ ଅଛି।
9 ଦିନ ପରେ ବି ସୁଧୁରୁ ନାହିଁ ସୀମାନ୍ତ ମୋଟୁର ସ୍ଥିତି। ଦିନେ ଏହି ରାସ୍ତା ଦେଇ ଯାନବାହନ ଯିବା ଆସିବାକୁ ପଡ଼ୁଥିବା ବେଳେ ଏବେ କିନ୍ତୁ ଏହି ରାସ୍ତାରେ ବୋଟ୍ ଚାଲୁଛି। ଦେଶୀ ବୋଟ୍ରେ ସୀମାନ୍ତ ମୋଟୁର ମୁଗି ପଏଣ୍ଟରେ ଯିବାକୁ ପଡ଼ୁଛି। ଏ ହେଉଛି
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍ ଅଛନ୍ତି। ରଞ୍ଜିତ, ସବୁଆଡ଼େ ବର୍ତ୍ତମାନ ପାଣି, ଜମିରେ ମଧ୍ୟ ପାଣି ଜମି ରହିଛି, ଲୋକଙ୍କର ଘର ମଧ୍ୟ ବୁଡ଼ି ଯାଇଛି, ତା ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ସ୍ଥିତିରେ କିଛି ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି ନା ସେଭଳି ହିଁ ସ୍ଥିତି ଜାରି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯୋଉ ମୋଟୁର ମୁଗି ପଏଣ୍ଟରେ ଆସି ପହଞ୍ଚିଛୁ, ଏଠାରେ କିନ୍ତୁ ବନ୍ୟା ପରିସ୍ଥିତିରେ ସେଭଳିଆ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ଯେହେତୁ ଆମେ ଯୋଉ ମୁଗି ପଏଣ୍ଟରେ ରହିଛୁ, ଏଇ ଦେଖନ୍ତୁ ଗୋଟିଏ ଘର ରହିଛି, ଘରର ସବୁ ସମ୍ପୂର୍ଣ୍ଣ ଭାବରେ ବୁଡି ରହିଛି। ଆଉ ଏ ଦେଖନ୍ତୁ ଗୋଟିଏ ଯୋଉ ଡିସ୍ ଆଣ୍ଟିନା ରହିଛି, ଡିସ୍ ଆଣ୍ଟିନାଟି ପାଖାପାଖି 10 ଫୁଟ ଉଚ୍ଚତାରେ ଲାଗିଥିଲା, ଯାହା ଆମର ଯୋଉ ଡଙ୍ଗା ଚାଳକ କହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ପାଣି ବୁଡି ରହିଛି, ତାର ଅର୍ଥ ଏଠି 10 ଫୁଟ ଉଚ୍ଚତାରେ ପାଣି ରହିଛି। ଏବଂ ଯୋଉ ମୁଖ୍ୟ ରାସ୍ତା ଦେଇକି ଆମେ ଏଠାରେ ପହଞ୍ଚିଥିଲୁ, ପାଖାପାଖି 4 କିଲୋମିଟର ରାସ୍ତା ଏଇ ଯୋଉ ଦେଶୀ ଡଙ୍ଗାରେ ଆମେ ଏଠାରେ ଆସିଥିଲୁ। ଆଉ ଏଠାରେ ଆସିବା ସମୟରେ ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ ଗଭୀର ପାଣିରେ ଆମେ ଡଙ୍ଗା ପାରି କରିଥିଲୁ। ଏହାର ବିପଦ ଟଳି ନାହିଁ।
ନିହାତି ଭାବରେ ରଞ୍ଜିତ, ବର୍ତ୍ତମାନ ସୁଦ୍ଧା ଏବେ ବି ବିପଦ ଘେରରେ ରହିଛନ୍ତି ମାଲକାନଗିରି ଜିଲ୍ଲାର ଅନେକ ଲୋକ, ବିଶେଷ ଭାବରେ ମୋଟୁ ଅଞ୍ଚଳବାସୀ। ତେବେ ରଞ୍ଜିତ, ବର୍ତ୍ତମାନ ତ ଏଭଳି ସ୍ଥିତି, ବର୍ଷା ମଧ୍ୟ ଜାରି ରହିଛି ଏବଂ 23 ତାରିଖରେ ଆଗକୁ ଆଉ ଏକ ବଡ଼ ବର୍ଷା ଆସୁଛି। ତେଣୁ ତାକୁ ଆଖି ଆଗରେ ରଖି କ'ଣ ସବୁ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠାରେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ଯେହେତୁ ଆଗକୁ ଆହୁରି ଏକ ଲଘୁଚାପ ରହିଛି ଏବଂ ବର୍ତ୍ତମାନ ମୋଟୁରେ ମଧ୍ୟ ପାଣି କମୁନାହିଁ, ତେଣୁ ଯିଏ ଯାହା ସୂଚନା ଦେଉଥିଲେ ଯେ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ଯୋଉ ସତର୍କ ସୂଚନା ଦିଆଯାଇଛି, ସେମାନେ ଯୋଉ ସମଗ୍ର ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି ଏବଂ ଯେଉଁମାନେ ବି ଏଥିରେ ଯୋଉ ପ୍ରଭାବିତ ହୋଇଛନ୍ତି ସମସ୍ତଙ୍କୁ ଥଇଥାନ କରାଯିବ ଏବଂ ଭଲ ସ୍ଥାନରେ ରଖାଯିବ ବୋଲି ସେ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ଦେଖନ୍ତୁ ମଧୁ, ଏ ହେଉଛି ବର୍ତ୍ତମାନର ସ୍ଥିତି। ଦେଖନ୍ତୁ ମୋ ପଛପଟେ ଯୋଉ ପାଣି ରହିଛି, ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ମୋଟୁର ମୁଗି ପଏଣ୍ଟରେ ଏବଂ ପୁରା ସମଗ୍ର ଅଞ୍ଚଳର ପାଖାପାଖି 15ରୁ 20ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି।
ନିହାତି ଭାବେ ରଞ୍ଜିତ, ଯେଭଳି ଆପଣ ଦେଖାଉଛନ୍ତି ମଧ୍ୟ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଚାରିଆଡ଼େ ପାଣି ହିଁ ଦେଖିବାକୁ ମିଳୁଛି, ଲୋକମାନଙ୍କ ଘର ମଧ୍ୟ ବୁଡ଼ି ଯାଇଛି। ତେଣୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଆଉ କେତେ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ରହିଛି କି ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଯୋଗାଇ ଦିଆଯାଉଛି? ଖାଦ୍ୟ କଥା କୁହନ୍ତୁ, ଏ ନେଇ କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ରଞ୍ଜିତ?
ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କ ତରଫରୁ କିଛି ସମୟ ପୂର୍ବରୁ ସୂଚନା ମିଳିଥିଲା, ପାଖାପାଖି 30ଟି ଗାଁର ଲୋକଙ୍କୁ ଯୋଉ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ତେବେ ସବୁଠାରୁ ବଡ କଥା ହଉଛି, ଦେଖନ୍ତୁ, ଯୋଉ ଏଇ ଅଞ୍ଚଳର ଯୋଉ ହଜାର ହଜାର ଏକର ଯୋଉ ଚାଷ ଜମି ବର୍ତ୍ତମାନ ପାଣିରେ ବୁଡି ରହିଛି। ଲୋକେ ଧାନ ଫସଲ କରିଥିଲେ, କିନ୍ତୁ ସେ ସବୁ ଫସଲ ନଷ୍ଟ ହେଇଯାଇଛି। କିନ୍ତୁ ଏଭଳିଆ ଭାବରେ ଯୋଉ 20ରୁ 30 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ଜମିରେ, କିନ୍ତୁ ସେଥିପାଇଁ ତାର ଆକଳନ କରାଯାଉ ନାହିଁ। ପାଣି କମିବା ପରେ ଯୋଉ ସ୍ଥାନୀୟ ତହସିଲଦାର ଏହାର ଆକଳନ କରିବେ ଏବଂ ତାପରେ ଯେ ସ୍ଥାନୀୟ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିହାତି ଭାବରେ ରଞ୍ଜିତ, ତେବେ ଆପଣ ତ ପୁରା ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି, ପରଖୁଛନ୍ତି। ତେବେ ସମସ୍ତ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଠିକ ଭାବରେ ପହଞ୍ଚିଛି ନା ଆଉ କେଉଁଠି କିଛି ଲୋକ ରହିଯାଇଛନ୍ତି ଯାହା ପ୍ରଶାସନର ଅଗୋଚରରେ ରହିଯାଇଛି, ସେମାନଙ୍କ ପାଖରେ ମଧ୍ୟ ଠିକ ଭାବରେ ଖାଦ୍ୟ ଏବଂ ସବୁଠୁ ବଡ଼ ସମସ୍ୟା ଯାହା ପାନୀୟ ଜଳ, ତାହା ପହଞ୍ଚିବା ବାକି ରହିଛି?
ଦେଖନ୍ତୁ ମଧୁ, ଆମେ ଯୋଉ ମୋଟୁର ଯୋଉ ବନ୍ୟା ଅଞ୍ଚଳ ବୁଲିବା ସମୟରେ କିଛି ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ସେମାନଙ୍କର କହିବା ଥିଲା ଯେ ବନ୍ୟାରେ ପ୍ରଶାସନ ସେମାନଙ୍କୁ ସହାୟତା କରିଛି, ସେମାନଙ୍କୁ ନେଇ ଉଚ୍ଚ ସ୍ଥାନରେ ରଖିଛି ସତ, କିନ୍ତୁ ସେମାନଙ୍କୁ କେବଳ ଖାଦ୍ୟ ସାମଗ୍ରୀ କିଛିଟା ଦେଇ ପ୍ରଶାସନ ନୀରବ ରହିଛି। କିନ୍ତୁ ସେମାନଙ୍କୁ ଆହୁରି ମଧ୍ୟ ସହାୟତାର ଆବଶ୍ୟକତା ରହିଛି। ସେମାନଙ୍କର ଆସବାବପତ୍ର ସବୁ ସେମାନଙ୍କର ଯୋଉ ଘରେ ରହିଯାଇଛି ଏବଂ ପାଣି ଭିତରେ ବୁଡି ରହିଛି ଘର, ତେଣୁ ସେମାନଙ୍କ ପାଖରେ ଆହୁରି ମଧ୍ୟ ଜିନିଷପତ୍ର ପହଞ୍ଚିବାର ଆବଶ୍ୟକତା ରହିଛି।
ଏନେଇ ପ୍ରଶାସନ ସହିତ ଆପଣ ଆଲୋଚନା କରିଥିଲେ? ଲୋକ ଯାହା ଆପଣଙ୍କ ଆଗରେ ଦୁଃଖ ବଖାଣିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଆମେ ଯୋଉ ମୋଟୁ ତହସିଲଦାର ରହିଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ କଥାବାର୍ତ୍ତା କରିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗାଁ ଲୋକଙ୍କୁ ଯୋଉ ବର୍ତ୍ତମାନ ପାଣି ଘେରରେ ରହିଥିଲେ ସେମାନଙ୍କୁ ଧୀରେ ଧୀରେ କରି ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ତାଙ୍କର ଜୀବନର ସୁରକ୍ଷା ପ୍ରଥମେ ଦିଆଯାଇଛି ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନରେ ନେଇକି ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯାହା ସବୁ ଆବଶ୍ୟକତା ରହିଛି ସେ ସବୁ ପୂରଣ କରାଯିବ ବୋଲି ସେ କହିଛନ୍ତି।
ଓକେ ରଞ୍ଜିତ, ଆପଣ ମଧ୍ୟ ସୁରକ୍ଷିତ ରହି ଖବର ସଂଗ୍ରହ କରନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ସେ ମାଲକାନଗିରିର ଦୃଶ୍ୟ ଦେଖାଉଥିଲେ, ବିଶେଷ ଭାବରେ ମୋଟୁ ଅଞ୍ଚଳର ଦୃଶ୍ୟ ଦେଖାଉଥିଲେ। ଯେଉଁ ସ୍ଥାନରେ ସେ ରହିଥିଲେ ସେଠାରେ 10ରୁ 20 ଫୁଟ ଭିତରେ ହିଁ ପାଣି ରହିଛି। ସମଗ୍ର ଅଞ୍ଚଳ ଗୋଟେ ପ୍ରକାର ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କୁ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ସେଠାରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇଛି। ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କିଛି ସାମଗ୍ରୀ ସେମାନଙ୍କୁ ଆହୁରି ଦରକାର ପଡୁଛି, ଯାହା ସେମାନେ ବନ୍ୟା ଜଳ ମାଡ଼ି ଆସିବା ସମୟରେ ଘରେ ଛାଡ଼ି ପଳାଇ ଆସିଥିଲେ, ତାହା ମଧ୍ୟ ପ୍ରଶାସନକୁ ଜଣାଯାଇଛି ଏବଂ ପ୍ରଶାସନ ସେସବୁର ମଧ୍ୟ ବ୍ୟବସ୍ଥା କରିବ ବୋଲି ପ୍ରତିଶ୍ରୁତି ଦେଇଛି।